ବାପକୁ ପୁଅ ଯେଉଁଠି ମାରି ସାରିଲେଣି, ସେ ପୁଅକୁ ବିଶ୍ୱାସ ଅଛି? ସର୍ପକୁ ବିଶ୍ୱାସ କରିବ, ତାକୁ ବିଶ୍ୱାସ କରିବନି। ନାଗେଶ୍ୱର ମଲ୍ଲିକ।
ଘର?
ରାଞ୍ଜ।
କ'ଣ ହେଇଛି? କ'ଣ ପାଇଁ ମେଡ଼ିକାଲ ଆସିଛନ୍ତି?
ପୁଅ ମାରିକି କାଟିଦେଲା ବା।
ପୁଅ ନା କ'ଣ?
ବିଦ୍ୟୁତ ଭୂଷଣ ମଲ୍ଲିକ।
କ'ଣ ହେଇଛି ଘଟଣାଟା ପୁରା ସମ୍ପୂର୍ଣ୍ଣ କୁହ।
ଘଟଣାଟା କ'ଣ ବାବା, ସେ ମଦ ଖାଇକି ଆସେ, ସମସ୍ତଙ୍କୁ ପିଟା ବାଡ଼ା କରେ। ତା ଭାର୍ଯ୍ୟା ପୁଅକୁ କାଟି ଦେଇଛି। ଏ ବାଉଦପୁରରେ ଅଛନ୍ତି, ତାଙ୍କ ବିଷୟରେ କାଟି ଦେଇଛି। ମତେ ପିଟିକି ବିଷୟରେ କାଟିଦେଲା। ରାସ୍ତାରେ ଗଡ଼େଇକିରି ମାଇଲା। ରୋଲା ଥାନାରେ ଏଫଆଇଆର୍ ଦିଆହେଇଛି। ଇଏ ମୁଣ୍ଡକୁ ଫଟେଇ ଦେଲା, ଇଏ କର୍ଣ୍ଣମଣି ସବୁ ଫଟେଇ ଦେଲା। ଇଏ ସବୁ 24 ଦିନ ଡାକ୍ତରଖାନାରେ ପଡ଼ିକି ଭଲ ମାର୍ଜନ ହେଇକିରି ଏଇ ଛୁଆ ସବୁ ସାହାଯ୍ୟ କଲେ, କରିକି ଟଙ୍କା ପଇସା ଦେଇକି ଭଲ କରି ମୋତେ ବିଦା କଲେ। ପୁଣି ବାବା କିଛି କୁଆଡ଼େ ଗଲି ଘରକୁ, ପୁଣି କଙ୍କାଳ ମାଇଲା, କଥାଟା ଆଣିଥିଲା ହାଣିଦେବ ବୋଲିକି ତା ସ୍ତ୍ରୀ ଧରି ପକେଇଲା, ତାକୁ ରଖିଲା। ସିଏ ଗଲା, କହିଲା ମୋ ବାକ୍ସର ହାର ଥିଲା, ମୁଦି ଥିଲା, ତୁ କ'ଣ କଲୁ? ବା ସେ ନ ଦେଖିକି ମୋତେ ଦୌଡ଼ିଲା ପନିକି ନା କତା ନେଇକି ହାଣିବାକୁ। ତା ଭାର୍ଯ୍ୟା ଧରି ପକେଇଲା, ସେଠୁ ଗଲା। ଲୋକ ସବୁ ଦୌଡ଼ି ଆସିଲେ ସେଠୁ ସେ କଥା।
ଏବେ ମଉସା କୋଉଠି ଘରେ ରହୁଛ ନା କୋଉଠି ରହୁଛ?
ମୁଁ ରହୁଛି ଜାନୁଗଞ୍ଜରେ।
ଘରେ ରହୁନ?
ନା।
ଘରେ କ'ଣ ପାଇଁ ରହୁନ?
ମାରୁଛି ବା।
କେବେଠୁ ଆସି ରହିଲଣି ମେସ୍ରେ?
ମେସ୍ରେ ଆସିଲେନି, ମୁଁ ତ ଦେଢ଼ ବର୍ଷ ହେଲା ରହିନି।
ଦେଢ଼ ବର୍ଷ ହେଲା ରହିଲଣି?
ହଁ।
ଘରକୁ ଯାଉନ?
ନା, ଇଏ ପା।
ଏବେ ସେ କୋଉଠି ମାଇଲା?
ଏଇ ପା।
ଏବେ ସେ କୋଉ ଜାଗାରେ ଆସିକି ମାଇଲା ମାନେ?
ଏଇ ଯୋଉ ଜାନୁଗଞ୍ଜରେ ଯୋଉଠି ମୁଁ ଥିଲି, ସେଇଠି ଗୋଟେ ବାରଣ୍ଡା ରକମର ଅଛି, ସେ ପିଣ୍ଡା ଉପରେ ଖଟଟେ ପଡ଼ିଛି, ମୁଁ ସେଇଠି ଶୋଇଛି ନିର୍ଦ୍ଦମ। ଖରାବେଳେ ଉଠେଇକିରି ଆସା ବାବା, ଏରକମ ବେକକୁ ଗୋଡ଼କୁ ଏକ ଦେଖ ମାରିଲା।
ଆସି କ'ଣ କହିଲା?
କହିଲା, ଶଳା ମା ଘିଆ, ଚାଲ ଶଳା, ତୋ ଗୋଡ଼ରେ ଆଜି ବାନ୍ଧି ପକେଇବି, ଦି ଗୋଡ଼କୁ ବାନ୍ଧି ପକେଇ ତୋତେ ଘରେ ପକେଇ ରଖିବି, ତୋ ଗୋଡ଼ ଦି।
କାହିଁକି ମାନେ ମାଇଲା ଆଜି ଆସିକି ବାପା?
ମୁଁ ଜାଣିଛି ନା, କିଛି ନାହିଁ।
ନିଶା ଫିସା ଖାଏ କି ପୁଅ?
ମଦ ପିଇବା, ମଦ 24 ଘଣ୍ଟା ମଦ ପିଇବ।
ସେଠୁ ଉଦ୍ଧାର ହେଇକି ମେଡିକାଲ କିଏ ଆଣିଲା?
ଏଇ ମେଡ଼ିକାଲକୁ ସେଠୁ ଲୋକ କରିଦେଲା ମାଲିକ ଯିଏ, ଆଉ ଏ ନାତି ଇଏ ସବୁ ନେଇକରି ଆସି ପହଞ୍ଚିକି ମୋତେ ଏଠି ଆଡ଼ମିସନ୍ କରିଦେଲେ। କରିଦେବାରେ ମୁଁ ଏଠି ପଡ଼ିଛି ଆଉ।
ଘଟଣା ପରେ ଥାନାରେ ଏଫଆଇଆର ଦେଇଛ?
ଥାନାରେ ଏଫଆଇଆର୍ ଦିଆହେଇଛି।
ଥାନା ବାଲା ଆସିଥିଲେ ନା?
ନା।
ଆସିନାହାନ୍ତି?
ନା।
ଏବେ କ'ଣ ଚାହୁଁଛ କ'ଣ ମଉସା?
ବାବା, ମୋର ଯେ କରିବା କଥା ଉପହାର, ମୋ ପୁଅ ବାବା ତମେ, ମୁଁ ତମକୁ ହାତ ଯୋଡ଼ିକି ଅନୁରୋଧ କରୁଛି, କିନ୍ତୁ ସେ କାଳ ସର୍ପ ପାଖରେ ମୋତେ ଆଉ ରଖିବାକୁ ଯେମିତି କହିବନି। ମୁଁ ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି, ଯାଇ ଯେତେ ନା ଆଉ, କାରଣ ସର୍ପ ଜନ୍ମ ଦେଲି, ମୋତେ ସ୍ୱଭାବ ଛାଡ଼ିବି କେମିତି?
ଯିବନି ଆଉ?
ବାପକୁ ପୁଅ ଯେଉଁଠି ମାରି ସାରିଲେଣି, ସେ ପୁଅକୁ ବିଶ୍ୱାସ ଅଛି? ସର୍ପକୁ ବିଶ୍ୱାସ କରିବ, ତାକୁ ବିଶ୍ୱାସ କରିବନି। ମୁଁ ଯେଉଁଠି ଅଛି ସେଇଠି ମୁଁ କେମିତି ଟିକେ ଶାନ୍ତିରେ ରୁହେ। ଆଉ ମୁଁ ତା ଧନ ସମ୍ପତ୍ତି, ଟଙ୍କା ପଇସା, ଭଲ ମନ୍ଦ ମୁଁ କିଛି ଚାହେଁନା, କିଛି ଚାହୁଁନି। ମୁଁ ଖାଲି ଶାନ୍ତିରେ ରୁହେ, ଏତିକି ଯେମିତି ଟିକେ ସୁବିଧା ଟିକେ କରିଦିଅ।